ଚର୍ଚ୍ଚାରେ ରାୟଗଡ଼ାର ସର୍ବକନିଷ୍ଠା ସଭାପତି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ 23 ବର୍ଷୀୟା ସରସ୍ୱତୀ। ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ସରସ୍ୱତୀ ମାଝୀ। ମାତ୍ର 23 ବର୍ଷରେ ଏତେ ବଡ଼ ଦାୟିତ୍ୱର ଅଧିକାରିଣୀ ହୋଇଛନ୍ତି ସରସ୍ୱତୀ। ରାୟଗଡ଼ା କାଶୀପୁରର ସରସ୍ୱତୀ ରାଜ୍ୟର ସର୍ବକନିଷ୍ଠା ଜିଲ୍ଲା ପରିଷଦ ସଭାପତି ହେବା ଆଖ୍ୟା ମଧ୍ୟ ହାତେଇଛନ୍ତି। ରବିବାର ଅନୁଷ୍ଠିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ ସରସ୍ୱତୀ ମାଝୀ ଏକମାତ୍ର ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜିଲ୍ଲାର କାଶୀପୁର ବ୍ଲକ ଗ ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଭ୍ୟା ସରସ୍ୱତୀ ନିର୍ଦ୍ୱନ୍ଦ୍ୱରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାସଲ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି ଆଉ କୃତଜ୍ଞତା ଜଣେଇବି, ମୋତେ ଟିକଟ ଦେଇଥି ମୋତେ ଗୋଟେ କିଛି ଲୋକମାନଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ। ତ ମୁଁ ଆଗକୁ ଛୋଟରୁ ବୃଦ୍ଧ ଲୋକମାନଙ୍କର ସମସ୍ତଙ୍କର ସେବା କରିବାକୁ ମୁଁ ନିଶ୍ଚୟ ଚାହିଁବି।
ଆମର ଏଠି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଶ୍ରୀମତୀ ସରସ୍ୱତୀ ମାଝୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ। ଜିଲ୍ଲାପାଳ ମହୋଦୟ ଆସିଥିଲେ ଏବଂ ସମସ୍ତ 22 ଜଣ ଯାକ ନବନିର୍ବାଚିତ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ଏବଂ ସର୍ବପ୍ରଥମେ ଓଥ୍ ଟେକିଂ ହେଲା। ଓଥ୍ ଟେକିଂ ପରେ ନିର୍ବାଚନର ଯେଉଁ କାର୍ଯ୍ୟକ୍ରମ ସେଗୁଡ଼ା।
ରାୟଗଡ଼ାରେ 22 ଜିଲ୍ଲା ପରିଷଦ ଜୋନ୍ରୁ 16ଟି ଜିତିଥିଲା ବିଜେଡି। ସେହିପରି 6ଟି ଜିଲ୍ଲା ପରିଷଦ ଜୋନ୍ ହାତେଇବାରେ ସମର୍ଥ ହୋଇଥିଲା କଂଗ୍ରେସ। ସଂଖ୍ୟାଗରିଷ୍ଠ ସଭାପତି ପଦ ବିଜେଡି ହାତକୁ ଆସିଛି। ଅଧ୍ୟକ୍ଷ ଭାବେ ନିର୍ବାଚିତ ସରସ୍ୱତୀ ମାଝୀ ଜିଲ୍ଲାର ବିକାଶ ପାଇଁ କାମ କରିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଆଗକୁ ନେବେ ବୋଲି କହିଛନ୍ତି।
ଛୋଟ ପିଲାମାନଙ୍କଠୁ ଗୁରୁତ୍ୱ ଦେଇକି ଯେଉଁ ବୃଦ୍ଧମାନେ ଯେଉଁ ହଇରାଣରେ ପଡ଼ୁଛନ୍ତି, ତ ସେମାନଙ୍କର ପାଠ ପଢ଼ାଠୁ ସବୁ, ତ ସେଇ ବିଷୟରେ ମୁଁ ସବୁ ଇଏ ଆଗକୁ କେମିତି ଡେଭଲପମେଣ୍ଟ ହେବ ସେଇ ବିଷୟରେ ନେଇକି ମୁଁ ନିଷ୍ପତ୍ତି ନେଇକି ନିର୍ବାଚନ ଲଢ଼ିବି।
ମାତ୍ର 23 ବର୍ଷ ବୟସରେ ଅନେକ ଦକ୍ଷ ରାଜନେତାଙ୍କୁ ପଛରେ ପକାଇ ଏବେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ହୋଇଛନ୍ତି ସରସ୍ୱତୀ। ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।